ତ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲ ଆଜିର ଏପିସୋଡରେ ଦେଖିବେ, ଇତି ଧରିବେ ଆରବଙ୍କ ହାତ। କାମ୍ୟା ଆସି ବନ୍ଦ କରିଦେଇଛନ୍ତି ଉର୍ବି ଆଉ ଆରବଙ୍କ ବାହାଘର। କାମ୍ୟା ଆରବଙ୍କ ମେଡିକାଲ ରିପୋର୍ଟ ପାଇବା ପରେ ଆସି ଭାଙ୍ଗି ଦେଇଛନ୍ତି ଏଇ ବାହାଘର। ଆଉ ଏହାପରେ ଇତି କହିବେ, ମୁଁ ବାହା ହେବି ଆରବଙ୍କୁ। ଉର୍ବି ମଧ୍ୟ ଏହି ସମୟରେ ବେଦୀରୁ ଉଠିଯାଇ କହିବେ, ଇଏ ତ ଦୁଇଥର ବେଦୀରେ ପଡ଼ିଗଲେଣି, ଇଏ ସାରା ଜୀବନ କେମିତି ମୋ ସହିତ ଚାଲିବେ? କୋଉଟା ପାଇଁ କିଏ ଯୋଗ୍ୟ? ଏହା ସବୁ ଶୁଣିବା ପରେ ଆରବ ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ଆଉ ପବିତ୍ର ଆସି କାମ୍ୟାକୁ କହିବେ, ବାହାଘର ଭାଙ୍ଗି ବହୁତ ବଡ଼ ଭୁଲ କରୁଛ ତମେ। ଏହାପରେ କାମ୍ୟା କହିବେ, ଆପଣଙ୍କ ଭିତରୁ କିଏ ତାଙ୍କ ଝିଅକୁ ଏଇ ଅକର୍ମଣ୍ୟ ସହିତ ବାହା ଦେବେ କି? ଏହା ଶୁଣି ଇତି ଆଗେଇ ଆସିବେ, କିନ୍ତୁ ଆଦିତ୍ୟ ତାଙ୍କ ହାତକୁ ଧରି ନେବେ। ପୁଣି କାମ୍ୟା କହିବେ, କିଏ ଅଛି ଯିଏ ଏଇ ଅକର୍ମଣ୍ୟକୁ ବାହା ହେବ? ଏହା ଶୁଣି ଇତିକୁ ବହୁତ କଷ୍ଟ ହେଉଥିବ। ଇତି କାନ୍ଦୁଥିବାର ଦେଖି ଆଦିତ୍ୟ ତାଙ୍କ ହାତ ଛାଡ଼ିଦେବେ ଆଉ ଯିବାକୁ କହିବେ। ଆଉ ଇତି କହିବେ, ମୁଁ ବାହା ହେବି ଆରବଙ୍କୁ। କିନ୍ତୁ ଆରବ କହିବେ, ଦରକାର ନାହିଁ ତୁମର ଏଇ ଦୟା। ଆରବ କଣ ବୁଝିପାରୁନାହାନ୍ତି ଇତିଙ୍କ ଭଲ ପାଇବା? ତ ଆଗକୁ କଣ ହେବ ନିଶ୍ଚୟ ଦେଖନ୍ତୁ। ଆଉ ଏହା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ।